बोले श्रीमन श्री ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୌତୁକି ଲୀଳା। ବିଷୟ ପଣା ଉପାଖ୍ୟାନ। ପଣା ଉପାଖ୍ୟାନ। ଠାକୁରେ ଇଚ୍ଛାପୁର ଅଞ୍ଚଳରେ ଭ୍ରମଣ କରୁଥିବା ସମୟରେ ସେଇ ପାଖ ଗାଁରେ ହଇଜା ବ୍ୟାପିଥିଲା। ସେଇ ହଇଜାକୁ ନିୟନ୍ତ୍ରଣ କରିବା ପାଇଁ ଠାକୁରଙ୍କ ସମୟର ପୂଜ୍ୟପାଦ ସୁବର୍ଣ୍ଣବାବାଙ୍କ ଦ୍ୱାରା ଏକ ସୁଚିନ୍ତିତ ପଣା ଉପାଖ୍ୟାନ ଏକ ଚକ୍ରବ୍ୟୁହ ରଚନା କରିଥିଲେ। ସେଇ କୌତୁକି ଲୀଳାରେ ବିଶେଷ ଭାବରେ ଯଦୁ ନାମକ ଏକ ଭକ୍ତ ଦେବୀଙ୍କୁ ସମର୍ପିତ ହୋଇଥିବା ପଣା ଖାଇ କେଉଁ ଦଶାମାନ ଭୋଗ କରିଥିଲା, ଠାକୁରେ ଶ୍ରୀମୁଖରେ କହିଛନ୍ତି, ସନ୍ନ୍ୟାସୀମାନଙ୍କୁ ସିନା ସେ ଶକ୍ତି ଦିଆଯାଇଛି, ସେ ହଜମ କରିଦେବେ, ତା ତୁ କ'ଣ ସମ୍ଭାଳି ପାରିବୁ? ଯଦୁ ଭକ୍ତଙ୍କୁ ଠାକୁର କହିଥିଲେ। ଆସନ୍ତୁ, ସେଇ ପଣା ଉପାଖ୍ୟାନ ବିଷୟରେ ବିସ୍ତୃତ ଭାବରେ ଆମେ ଶ୍ରବଣ କରିବା। ପୂଜ୍ୟପାଦ ସୁବର୍ଣ୍ଣ ବାବାଙ୍କ ନେତୃତ୍ୱରେ ସନ୍ନ୍ୟାସୀମାନେ ଭକ୍ତ ଗ୍ରାମରେ ପହଞ୍ଚି ପୀଡ଼ିତ ଲୋକମାନଙ୍କୁ ଶ୍ରୀ ଠାକୁରଙ୍କର ପ୍ରସାଦ ବଣ୍ଟନ କଲେ। ସେମାନଙ୍କ ମନରେ ଦମ୍ଭ ଓ ସାହସ ସୃଷ୍ଟି କଲେ। ଗାଁ ମୁଣ୍ଡ ତ୍ରିଛକଠାରେ ଠାକୁରଙ୍କ ଦ୍ୱାରା ଅଭିମନ୍ତ୍ରିତ ଫୁଲହାରଟିକୁ ରଖିଦେଲେ। ଗ୍ରାମବାସୀଙ୍କ ମନରେ କ୍ରମେ କ୍ରମେ ଆତ୍ମବିଶ୍ୱାସ ଫେରିଆସିଲା। ଯେତିକି ଜନଜୀବନ ମୃତ୍ୟୁ ମୁଖରେ ପଡ଼ିଥିଲେ, ଠାକୁରଙ୍କ ପ୍ରସାଦ ପାଇଲା ପରେ ଆଉ କାହାରି ମୃତ୍ୟୁ ହେବାର ଦେଖିବାକୁ ମିଳିଲା ନାହିଁ। ସୁବର୍ଣ୍ଣଙ୍କ ବରାଦରେ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଗାଁ ମୁଣ୍ଡ ମଶାଣିରେ ପଣା ଦେବାର ବ୍ୟବସ୍ଥା କରାଗଲା। ଗାଁରେ କେତେକ ବେହେରା ଘର ଥିଲା। ଦୁଧ, ଦହି, ଲହୁଣୀ, ଘିଅରେ ଅଭାବ ନଥିଲା। ବିରାଟକାୟ ମାଟି ହାଣ୍ଡିରେ ଶୁଦ୍ଧପୂତ ଭାବରେ କଦଳୀ, ନଡ଼ିଆ, ଦୁଧ, ଘିଅ, ଲହୁଣୀ, ନବାତ, କନ୍ଦ ଇତ୍ୟାଦି ମିଶାଇ ସୁସ୍ୱାଦୁ ପଣା ଯୋଗାଡ଼ କରାଗଲା। ଦୁଇ ଜଣ ଗ୍ରାମବାସୀ ମୁହଁରେ ଲୁଗା ବାନ୍ଧି ବାଡ଼ି ଲଣ୍ଠନ ଧରି ରାତି ଘଡ଼ିକରେ ଯାଇ ଗାଁ ମୁଣ୍ଡରେ ପଣାହାଣ୍ଡି ରଖିଦେଇ ଏକମୁହାଁ ହୋଇ ଘରକୁ ଫେରିବା ପାଇଁ ପୂଜ୍ୟପାଦ ସୁବର୍ଣ୍ଣ ବାବା ନିର୍ଦ୍ଦେଶ ଦେଲେ। ପଛକୁ ଚାହିଁବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା। ଯଦି ଭୁଲରେ ଦୁଇ ଜଣ ଯାକ କେହି ପଛକୁ ଚାହିଁଲ, ବଂଶ ସାରା ହଇଜାରେ ପଡ଼ିବ ବୋଲି ବାବା ତାଗିଦ କରିଦେଲେ। ପଣାହାଣ୍ଡି ଦେଇ ଆସିଲା ପରେ ସୁବର୍ଣ୍ଣ ବାବା ଏକାକୀ ଯାଇ ସେହି ସ୍ଥାନରେ ଦେବୀଙ୍କର ପୂଜା କରିବେ ଓ ପଣା ପ୍ରଦାନ କରିବେ ବୋଲି ଯୋଜନା ହେଲା। ଯଦୁ ନାମକ ଜଣେ ଚତୁର ଭକ୍ତ ବାବାମାନଙ୍କର ଏ ବ୍ୟବସ୍ଥା ଦେଖି ଟିକିଏ ସନ୍ଦେହ କଲା। ମାତ୍ର କାହାକୁ କିଛି ନ କହି ପୂଜ୍ୟ ସୁବର୍ଣ୍ଣ ବାବାଙ୍କର କାର୍ଯ୍ୟବିଧି ଉପରେ ଦୃଷ୍ଟି ରଖିଥାଏ। ସନ୍ଧ୍ୟା ପରେ ରାତି ଘଡ଼ିଏ ହେଲା। ହଇଜା ଭୟରେ ସମସ୍ତଙ୍କର ଘର ଦରଜା ବନ୍ଦ ହେଲା। ଚାରିଆଡ଼େ ଶୂନଶାନ, ନିଶବ୍ଦ। ସାହସୀ ଗ୍ରାମବାସୀ ଦୁଇ ଜଣ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ପଣାହାଣ୍ଡି ନେଇ ଗାଁ ମୁଣ୍ଡରେ ଦେବୀ ମାଙ୍କ ଉଦ୍ଦେଶ୍ୟରେ ଥୋଇଦେଇ ଏକମୁହାଁ ହୋଇ ଘରକୁ ଫେରିଲେ। ତାପରେ ସୁବର୍ଣ୍ଣ ବାବା ଉକ୍ତ ସ୍ଥାନରେ ପହଞ୍ଚି ଦେଖିଲେ, ପଣାହାଣ୍ଡିଟି କଦଳୀପତ୍ର ମୁହଁ ବନ୍ଧା ହୋଇ ଯତ୍ନର ସହିତ ଥୁଆ ହୋଇଛି। ପଣାହାଣ୍ଡି ଭିତରୁ ଖାଣ୍ଟି ଗୁଆ ଘିଅର ସୁନ୍ଦର ବାସନା, ପେଟ ପୂରି ଉଠୁଛି। କଥାରେ ଅଛି, ଆଘ୍ରାଣମ୍ ଅର୍ଦ୍ଧ ଭୋଜନମ୍। ସୁବର୍ଣ୍ଣ ଦେଖିଲେ, ଏକୁଟିଆ ଏତେ ବଡ଼ ପଣାହାଣ୍ଡିଟାକୁ ଶେଷ କରିଦେବା ସହଜ ନୁହେଁ। ଅନ୍ୟ ବାବାମାନଙ୍କୁ ଡାକି ସାଙ୍ଗ ହୋଇ ପଣାର ସଦ୍ବ୍ୟବହାର କରିବା ଠିକ୍ ହେବ ବୋଲି ବିଚାର କରିଲେ। ବାବାମାନେ ବିଶ୍ରାମ ନେଉଥିବା ଘରକୁ ଡାକିବା ପାଇଁ ଫେରିଲେ। ଯଦୁ ପାଇଁ ଏହା ଥିଲା ସୁବର୍ଣ୍ଣ ସୁଯୋଗ। ପୂଜ୍ୟ ସୁବର୍ଣ୍ଣ ବାବାଙ୍କର ଖାଦ୍ୟ ପାଇଁ ବହୁତ ଦୁର୍ବଳତା କଥା ସେ ଆଗରୁ ଜାଣିଥିଲା। ପଣାର ବ୍ୟବସ୍ଥା କଲାବେଳେ ମଧ୍ୟ ପୂଜ୍ୟ ସୁବର୍ଣ୍ଣ ବାବାଙ୍କର ପଣା ପ୍ରତି ଅହେତୁକ ଆଗ୍ରହରୁ ତାର ସନ୍ଦେହକୁ ସତ୍ୟରେ ପ୍ରମାଣିତ କରିଦେଲା। ଯଦୁ ମନରେ ଚିନ୍ତା କଲା, ବାବାମାନେ ପଣା ତକ ଖାଇଦେବେ, ଅର୍ଥାତ ମୁଁ କାହିଁକି ନ ଖାଇବି? ନିଜେ ଖାଇଦେଇ ହାଣ୍ଡି ବାଡ଼େଇ ଦେଲେ ବିଲୁଆ କୁକୁର ନାଁରେ ଯିବ, କେହି ତାକୁ ସନ୍ଦେହ କରିବେନି। ତେଣୁ ଅତି ସାବଧାନତା ସହକାରେ ହାଣ୍ଡିଟିକୁ ବୁଦା ପାଖକୁ ଉଠେଇ ନେଇ କେତେ ମିନିଟ୍ ଭିତରେ ଶେଷ କରିଦେଲା ଯଦୁ। ପୁରା ପିଇଦେଲା। ହାଣ୍ଡିଟିକୁ ବାଡ଼େଇ ଦେଇ ଚାଲି ଆସି ଚୁପଚାପ ଶୋଇପଡ଼ିଲା। ପୂଜ୍ୟ ସୁବର୍ଣ୍ଣ ବାବା ସନ୍ନ୍ୟାସୀମାନଙ୍କୁ ନିମନ୍ତ୍ରଣ କରି ଆସି ପଣାହାଣ୍ଡି ଥିବା ସ୍ଥାନରେ ପହଞ୍ଚି ଦେଖନ୍ତି, ପଣାହାଣ୍ଡିଟି ଅନ୍ତର୍ଧ୍ୟାନ ହୋଇଯାଇଛି। ଆଶ୍ଚର୍ଯ୍ୟ, ହାଣ୍ଡିଟା ଗଲା କୁଆଡ଼େ? ନେଲା କିଏ? ପୁଣି ଭାବିଲେ, ଚଣ୍ଡୀ ଚାମୁଣ୍ଡା ଖାଇଗଲେ କି ଆଉ? ହେଲେ ସେମାନେ ଅଶରୀରୀ, କେବଳ ବାସନା ଭୋଗୀ, ଖାଇଦେବେ କେମିତି? ପୂଜ୍ୟ ବୈକୁଣ୍ଠ ବାବା ଏକ ଯୁକ୍ତିସଙ୍ଗତ ଉତ୍ତର ଦେବାକୁ ଯାଇ କହିଲେ, କୁକୁରମାନେ ଖାଇଯାଇଥିବେ ବୋଧହୁଏ। ହେଲେ ହାଣ୍ଡିଟା କ'ଣ ଖାଇଗଲେ? ହାଣ୍ଡିଟା ଗଲା କୁଆଡ଼େ? ମୀମାଂସା ହୋଇପାରିଲା ନାହିଁ। ବାବାମାନେ ରାତି ଅନିଦ୍ରା ହେଲେ। ମୁଗୁରା ପଛ ପଟ ମେଲା। କାହାକୁ କ'ଣ କହିବେ? ଏ ତ ଅଜାଗା ଘା, ଦେଖି ହେଉନି କି ଦେଖେଇ ହେଉନି। ପଣାଖିଆ ନହିଲା, ମୁଣ୍ଡ କାନ ଆଉଁସି ସେମାନେ ଫେରି ଆସିଲେ। ବାବାମାନେ ସବୁ ଶୋଇଗଲେ, ହେଲେ ପୂଜ୍ୟ ସୁବର୍ଣ୍ଣଙ୍କ ଆଖିରେ ନିଦ ନାହିଁ। କ'ଣ ହୋଇପାରେ? ପଣା ହାଣ୍ଡିଟା ଗଲା କୁଆଡ଼େ? ନେଲା କିଏ? ଠାକୁରଙ୍କୁ ତ ପଚାରି ହେବନି। ମନ କଥା ମନରେ ରହିଲା। ରାତି ପାହିଲା। ବାବାମାନେ ଗ୍ରାମବାସୀମାନଙ୍କୁ ଆଶ୍ୱାସନା ଦେଲେ। ଠାକୁରଙ୍କ ଭାବଧାରାକୁ ଗ୍ରହଣ କରି ଭଗବତ ବିଶ୍ୱାସୀ ହୋଇ ଶୁଦ୍ଧପୂତ ଜୀବନଯାପନ ପାଇଁ ଉପଦେଶ ଦେଲେ ଏବଂ ଇଚ୍ଛାପୁର ଗାଁର ଆମ୍ବ ତୋଟାକୁ ଫେରିଆସିଲେ। ସମସ୍ତେ ଠାକୁରଙ୍କୁ ହସ ହସ ମୁହଁରେ ପ୍ରଣିପାତ କରି ହଇଜାର ଅବସ୍ଥା ସମ୍ପର୍କରେ ଜଣାଇଲେ। ମାତ୍ର ସୁବର୍ଣ୍ଣ ବାବା ଗମ୍ଭୀର ହୋଇ ରହିଲେ। ଠାକୁରେ ମଧ୍ୟ ମନ ଭିତରେ ହସୁଥାନ୍ତି। ଯେତେବେଳେ ଚାରି ଆଖି ମିଶି ଯାଉଥାଏ, ପୂଜ୍ୟ ସୁବର୍ଣ୍ଣ ବାବା ତଳମୁହାଁ ହୋଇ ଖସି ଚାଲି ଯାଉଥାନ୍ତି। ଇଚ୍ଛାପୁର ଫେରି ଆସିଲା ବେଳଠୁ କିନ୍ତୁ ଯଦୁର ଅବସ୍ଥା ଅସମ୍ଭାଳ। ଭୀଷଣ ତରଳ ଝାଡ଼ା, ଉଠି ପାରୁନି। ଗୋଟାଏ ଗଛ ମୂଳେ ପଡ଼ି କୁନ୍ଥାଉଛି। ବେଳେ ବେଳେ ମରିଗଲି, ମରିଗଲି ଠାକୁରେ, ମରିଗଲି, ମୋ ପେଟ, ଠାକୁରେ ମରିଗଲି ବୋଲି ଚିତ୍କାର କରୁଛି। ପୂଜ୍ୟ ସୁବର୍ଣ୍ଣ ଠାକୁରଙ୍କୁ ଖବର ଦେଲେ, ଯଦୁକୁ ଭୀଷଣ ଝାଡ଼ା ବାନ୍ତି ହେଇଛି। ଠାକୁରେ କିନ୍ତୁ ଓଲଟା ପ୍ରଶ୍ନ କଲେ, ଶୁଣିଲି ପଣାହାଣ୍ଡିଟା କିଏ ଚୋରି କରି ନେଇଗଲା? ସ୍ୱୟଂ ଠାକୁରେ କହୁଛନ୍ତି, ପଣା ପିଇବାର ସୁବର୍ଣ୍ଣ ସୁଯୋଗଟା ହାତଛଡ଼ା ହେଇଗଲା ନୁହଁ? ପୂଜ୍ୟ ସୁବର୍ଣ୍ଣ ବାବା କରିବେ କ'ଣ? ଧରା ତ ପଡ଼ିଗଲେଣି, ଆଉ ଅନ୍ତର୍ଯାମୀଙ୍କ ପାଖରେ ଲୁଚେଇବେ କ'ଣ? ସତ କଥା ମାନିଗଲେ। ଟିକିଏ ଥୋବରା ମୁହଁରେ ହସିଦେଇ କହିଲେ, ଠାକୁରେ, ଏହାର ରହସ୍ୟ କିଛି ଜଣାପଡ଼ିଲାଣି? ପଣାହାଣ୍ଡିଟା କିଏ ନେଲା? ଠାକୁରେ ମୁରୁକି ମୁରୁକି ହସୁଥାନ୍ତି। ଠାକୁରଙ୍କ ସୁନ୍ଦର କଥା ପଦେ ମନେ ପଡ଼େ। କହେ ଅଭିରାମ ବାଇ, କହେ ଅଭିରାମ ବାଇ, ଭକତ ଭାବକୁ ବାଇ, ଭକତ ଭାବକୁ ବାଇ, କହେ ଅଭିରାମ ବାଇ, ଭକତ ଭାବକୁ ବାଇ, ସେହି ଭାବ ବିନୋଦିଆ, ସେହି ଭାବ ବିନୋଦିଆ, ହସରୁ ହସଇ, ଅନା ଅନା ସୁମନାରେ, ଅନା ଅନା ମନାରେ, କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ହୋଇ, ଅପୂର୍ବ ମୂରତି ହୋଇ, ମୃଦୁ ମୃଦୁ ହସଇ, ଅନା ଅନା ସୁମନାରେ, ଅନା ଅନା ସୁମନାରେ, କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ହୋଇ, ମୃଦୁ ମୃଦୁ ହସଇ, ଅପୂର୍ବ ମୂରତି ହୋଇ, ମୃଦୁ ମୃଦୁ ହସଇ। ଏତିକି ବେଳେ ଯଦୁର ଚିତ୍କାର ଶୁଭିଲା, ଠାକୁରେ ମରିଗଲି, ମରିଗଲି, ମୋ ପେଟ, ଠାକୁରେ ମୁଁ ମରିଗଲି, ମୋତେ ରକ୍ଷା କର ଠାକୁରେ, ମୋତେ ରକ୍ଷା କର। ଠାକୁରେ ଯାଇ ଯଦୁ ପାଖରେ ପହଞ୍ଚିଲେ ଏବଂ ହସି ହସି କହିଲେ, ସୁବର୍ଣ୍ଣ ବାବାଜୀ, ଏଥର ବୁଝିପାରିଲ ତ ପଣା ହାଣ୍ଡିଟା କିଏ ଖାଇ ଦେଇଛି? ପୂଜ୍ୟ ସୁବର୍ଣ୍ଣ ବାବା ଆଖି ଦୁଇଟାକୁ ତାଳ ଉପରେ ଖୋସି ଦେଇ କହିଲେ, ହଇରେ ଯଦୁ, ତୁ? ଯଦୁର ଉପାୟ ନଥିଲା, ପ୍ରାଣ ପ୍ରାୟ କଣ୍ଠାଗ୍ରତ, ସବୁ ସତ ସତ ମାନିଗଲା। ଠାକୁରେ ହସି ହସି କହିଲେ, ଆରେ ମୂର୍ଖ, ପଣା ହେଇଛି ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ହୋଇଥିବା ଜିନିଷ ହଳାହଳ ବିଷ ଭଳି, ତାକୁ ଖାଇଦେଇ ହଜମ କରିଦେବାର ଶକ୍ତି ଠାକୁରେ ବାବାଜୀମାନଙ୍କୁ ଦେଇଛନ୍ତି। ହେଲେ ତୁ କ'ଣ ସେ ବିଷକୁ ପିଇ ହଜମ କରିପାରିବୁ? କାହିଁକି ଏ ଦୁର୍ବୁଦ୍ଧି କଲୁ? ବିକଳରେ ଠାକୁରଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କରି ଯଦୁ କହିଲା, ଆଜ୍ଞା, ଓଧ ସାଙ୍ଗରେ ଭୁଆଁ ବିରାଡ଼ି ଭଳି ମୁଁ ବାଇ ହୋଇଥିଲି, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ ଠାକୁରେ, ମୋତେ କ୍ଷମା କରନ୍ତୁ ଠାକୁରେ, ମୋତେ ବଞ୍ଚାନ୍ତୁ। ଜୀବନରେ ଆଉ ଏଭଳି ଭୁଲ କେବେ ହେବନି, କେବେ ହେବନି। ଠାକୁରେ ବାବାମାନଙ୍କୁ ଆଦେଶ ଦେଲେ ଜଳ ତୁଳସୀ ପ୍ରସାଦ ଯଦୁକୁ ଦେବା ପାଇଁ। ବାବାମାନେ ଦେବା ପରେ କିଛି ସମୟ ପରେ ଝାଡ଼ାବାନ୍ତି ବନ୍ଦ ହୋଇଗଲା, ଯଦୁ ସୁସ୍ଥ ହୋଇ ଉଠିଲା। ଠାକୁରେ ଯିବା ପୂର୍ବରୁ ସୁବର୍ଣ୍ଣବାବାଙ୍କୁ ଲକ୍ଷ୍ୟ କରି ହସି ହସି କହିଲେ, ଏ ପଣା ଖାଇବା ଅଭ୍ୟାସ ବନ୍ଦ କର, ଏଇଟା ଡାଲମା ନୁହେଁ, ଲୋକେ ଜାଣିଲେ ବଦନାମ ହେବ। ସୁବର୍ଣ୍ଣ ବାବା କାନ ଆଉଁସି ହସି ହସି କହିଲେ, କ'ଣ କରିବି ଠାକୁରେ, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ପୂଜ୍ୟପାଦ ସୁବର୍ଣ୍ଣବାବାଙ୍କ ଏ ଉତ୍ତରରେ ହସି ହସି ବେଦମ ହୋଇଯାଇଥିଲେ ଠାକୁରେ ଓ ସନ୍ନ୍ୟାସ ମଣ୍ଡଳୀ। ଶ୍ରୀ ଠାକୁରଙ୍କ ପରମ୍ପରାରେ ପୂଜ୍ୟପାଦ ସୁବର୍ଣ୍ଣ ବାବାଙ୍କର ରସରସିଆ ପୂର୍ଣ୍ଣ ବ୍ୟବହାର, କଥାବାର୍ତ୍ତା ସ୍ୱତନ୍ତ୍ର ଆନନ୍ଦ ସୃଷ୍ଟି କରୁଥିଲା, ପରିବେଶକୁ ଭାବମୟ କରିଦେଉଥିଲେ, ଆନନ୍ଦମୟ କରିଦେଉଥିଲେ। ଆଜି ଆମେ ଠାକୁରଙ୍କର ଏଇ କୌତୁକୀ ଲୀଳା, ସୁନ୍ଦର ପଣା ଉପାଖ୍ୟାନ ଶ୍ରବଣ କଲେ। ଏହିପରି ଠାକୁରଙ୍କର ଅନେକ କୌତୁକୀ ଲୀଳା ଠାକୁରଙ୍କ ଲୀଳାରେ ଆମେ ଦେଖିବାକୁ ପାଇଛନ୍ତି। ଠାକୁର ହେଲେ ଲୀଳାମୟ, ଠାକୁର ହେଲେ ଆନନ୍ଦମୟ। ସେ ଭାବ ବିନୋଦିଆ ଠାକୁର ଭାବରେ ଭାବରେ ଅନେକ ଲୀଳା କରନ୍ତି ଭକ୍ତମାନଙ୍କୁ ଖୁସି କରିବା ପାଇଁ, ତାଙ୍କ ପାର୍ଷଦମାନଙ୍କୁ ଖୁସି କରିବା ପାଇଁ। ଠାକୁରେ ପତିତ ଉଦ୍ଧାରଣ ପାଇଁ ଏ ଜୀବର ଉଦ୍ଧାର ପାଇଁ ଅନେକ କଠୋର ନିୟମ ଧାରା, ସାଧୁ ସନ୍ନ୍ୟାସୀମାନଙ୍କୁ ସାଧନ ପଥରେ ଅଗ୍ରସର ହେବା ପାଇଁ ଅନେକ କଠୋରତାର ସହିତ ଜୀବନକୁ ଗଢ଼ି ତୋଳିବାର ଯେଉଁ ଉଚ୍ଚ ଆକାଂକ୍ଷା ନେଇଥିଲେ, ଜୀବନର କଠୋରତା ମଧ୍ୟରେ ବେଳେବେଳେ ସମସ୍ତଙ୍କୁ ଆନନ୍ଦ କରିବା ପାଇଁ, ଉଲ୍ଲସିତ କରିବା ପାଇଁ, ପ୍ରଫୁଲ୍ଲିତ କରିବା ପାଇଁ ବେଳେବେଳେ ଠାକୁରେ କୌତୁକ ଲୀଳା ରଚନା କରନ୍ତି। ଆନନ୍ଦ ଏକ ଜୀବନର ପୂର୍ଣ୍ଣତା ଗଠନ କରେ, ଜୀବନକୁ ବହୁତ ଉଚ୍ଚ ସ୍ତରକୁ ନେଇଯାଏ। ଖୁସି ଆନନ୍ଦ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ମନ ସହଜ ଭାବରେ ଠାକୁରଙ୍କର ପ୍ରୀତିକର୍ମ କରିବା ପାଇଁ ଠାକୁରେ ଏମିତି ଏକ କୌତୁକ ଲୀଳା ରଚନା କରନ୍ତି। ତା ଦ୍ୱାରା ଭକ୍ତ ସାଧୁ ସନ୍ନ୍ୟାସୀମାନେ ଆନନ୍ଦର ସହକାରେ ଜୀବନର କର୍କଶତାକୁ ଭୁଲିଯାଇ ଜୀବନକୁ ସରସ ସୁନ୍ଦର ଭାବରେ ଆନନ୍ଦମୟ କରି ତୋଳନ୍ତି। ପ୍ରଭୁଙ୍କର ଭାବ ପ୍ରେମରେ ଉନ୍ମାଦିତ ହୁଅନ୍ତି, ପ୍ରେମରେ ଭାବରେ ନାଚି ଉଠନ୍ତି, ଗାଇ ଉଠନ୍ତି। ସେଇ ଭାବ ବିନୋଦିଆ ସେଇ ଅଭିନ୍ନ ସୁନ୍ଦରଙ୍କର ମୁଖମଣ୍ଡଳକୁ ଅନାଇ ଭାବ ବିହଳିତ ହୋଇ ଆଖିରୁ ପ୍ରେମାଶ୍ରୁ ଝରେଇ ଦିଅନ୍ତି, ଆନନ୍ଦରେ ଗାଇ ଉଠନ୍ତି। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ, ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲେ, ପ୍ରେମାନନ୍ଦରେ ଯେ ନିତ୍ୟାନନ୍ଦ ହେଲେ, ସଦାନନ୍ଦରେ ପାଗଳ। ଆଜି କି ଆନନ୍ଦ ବେଳରେ ମୁଁ ତ ପ୍ରଭୁଙ୍କୁ କରିଲି କୋଳ। ଏହିପରି ଠାକୁରଙ୍କର ଅନେକ କୌତୁକୀ ଲୀଳା, ଅନେକ ଲୀଳାମୟଙ୍କର ଅଶେଷ ଲୀଳା। ସେଇ ଲୀଳାମୟଙ୍କର ଲୀଳାରେ ନିଜକୁ ହଜେଇ ଦେବା, ମଜେଇ ଦେବା, ସେଇ ପ୍ରଭୁଙ୍କର କୌତୁକ ଲୀଳାରେ ଏଇ ଦୁଃଖମୟ ଜୀବନକୁ ଆନନ୍ଦମୟ କରିଦେବା। ସେଇ ପ୍ରଭୁଙ୍କର ଲୀଳାକୁ ଶ୍ରବଣ କରି ଜୀବନ ଆନନ୍ଦମୟ ହୋଇ ଉଠୁ। ସେଇ ରସିକ ନାଗର, ସେ ରସ ଶେଖର ଅଭିନ୍ନ ସୁନ୍ଦରଙ୍କର ପାଦ ପଦ୍ମରେ ମନ ସଦା ରଙ୍କ ହେଉଥାଉ। ଭାବରେ ପ୍ରେମରେ ପ୍ରଭୁଙ୍କର ଲୀଳାକୁ ଶ୍ରବଣ କରୁଥାଉ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ କୋବାର ହରି ହରି ବୋଲ।